ବନ୍ଧୁଗଣ, ଅଗଷ୍ଟ ମାସର 25 ତାରିଖ ଅର୍ଥାତ୍ ଏହି ରବିବାର ଦିନ ବାମସେଫ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘର 20ତମ ଓଡ଼ିଶା ରାଜ୍ୟ ସଂଯୁକ୍ତ ଅଧିବେଶନ ପୁରୀ ଜିଲ୍ଲା କଚେରୀ ରୋଡ଼ ଟାଉନ୍ ହଲ୍ ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅଧିବେଶନରେ ଅଧ୍ୟକ୍ଷତା କରିବା ପାଇଁ ମାନନୀୟ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ମହାସଚିବ ବାମସେଫ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେବଳ ଅଧିବେଶନ କରିବା ବାମସେଫର ଉଦ୍ଦେଶ୍ୟ ନୁହେଁ। ଅଧିବେଶନ ମାଧ୍ୟମରେ, ପ୍ରବୋଧନ ମାଧ୍ୟମରେ ମୂଳନିବାସୀ ବହୁଜନ ସମାଜକୁ ସେମାନଙ୍କର ସାମ୍ବିଧାନିକ ହକ୍ ଅଧିକାର ବିଷୟରେ ଜାଗୃତ କରିବା, ସଚେତନ କରିବା ଏବଂ ସଂଗଠିତ କରିବା, ତତ୍ସହିତ ସଂଗଠିତ ଶକ୍ତି ନିର୍ମାଣ କରି ସାମ୍ବିଧାନିକ କାୟଦା ଭିତରେ ରହି ସାମ୍ବିଧାନିକ ହକ୍ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ମୂଳନିବାସୀ ବହୁଜନ ସମାଜର ବୁଦ୍ଧିଜୀବୀ ସଂଗଠନ ବାମସେଫ ପ୍ରବୋଧନ ବା ଅଧିବେଶନ ଲଗାଇଥାଏ। ବାମସେଫ ପକ୍ଷରୁ ଆଲୋଚନାର କିଛି ବିଷୟବସ୍ତୁ ରଖାଯାଇଛି, ଯାହା ମୂଳନିବାସୀ ସମାଜ ପାଇଁ ଅତ୍ୟନ୍ତ ଗମ୍ଭୀର ବିଷୟ ଅଟେ। ଏଥିରେ ଆଲୋଚନା ରହିବ ବନ୍ଧୁଗଣ କି ଜାତୀୟ ଶିକ୍ଷାନୀତି 2020 ବାହାନାରେ ମନୁସ୍ମୃତି ଲାଗୁ କରିବା ବା ଭାରତୀୟ ସମ୍ବିଧାନକୁ ପ୍ରଭାବହୀନ କରିବା ଶାସକ ଜାତିଙ୍କର ଏକ ଷଡ଼ଯନ୍ତ୍ର ଅଟେ। ଏହା ଏକ ଗମ୍ଭୀର ଚର୍ଚ୍ଚା ରହିବ। ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ନ କରିବା ହେଉଛି ଓବିସି ମାନଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବାର ଶାସକ ବର୍ଗର ଏକ ଷଡ଼ଯନ୍ତ୍ର। ଏହା ଉପରେ ଏକ ବିଶ୍ଳେଷଣାତ୍ମକ ଆଲୋଚନା ହେବ ତଥା 2019 ନିର୍ବାଚନରେ ବିଜେପି ଦ୍ୱାରା ଏବଂ 2024 ନିର୍ବାଚନରେ କଂଗ୍ରେସ ଦ୍ୱାରା ଓବିସି ଜନଗଣନା ପ୍ରସଙ୍ଗ ଉଠାଯିବା କେବଳ ନିର୍ବାଚନରେ ଓବିସି ମାନଙ୍କୁ ବ୍ୟବହାର କରିବାର ଏକ ମାମଲା ଥିଲା। ଏହା ଏକ ଗମ୍ଭୀର ମନ୍ଥନ ରହିବ। ଠିକ୍ ସେହିଭଳି ଆଦିବାସୀମାନଙ୍କ ବିରୁଦ୍ଧରେ ପ୍ରଣୟନ କରାଯାଉଥିବା ନୂଆ ନୂଆ ନିୟମ ଯଥା ସିଏଏ, ବନ ସଂରକ୍ଷଣ ସଂଶୋଧନ ନିୟମ 2023 ଆଦି ଆଦିବାସୀମାନଙ୍କର ପଞ୍ଚମ ଓ ଷଷ୍ଠ ଅନୁସୂଚୀକୁ ସମାପ୍ତ କରିବାର ଏକ ଷଡ଼ଯନ୍ତ୍ର ଅଟେ। ଏହା ଉପରେ ଏକ ଗମ୍ଭୀର ଚର୍ଚ୍ଚା ରହିବ। ଇଭିଏମ୍କୁ ରଦ୍ଦ କରିବା ଉଚିତ, କାରଣ ଇଭିଏମ୍କୁ ମଣିଷ କିମ୍ବା ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହ୍ୟାକ୍ କରାଯିବାର ସମ୍ଭାବନା ବହୁତ ଅଧିକ। ଏଲୋନ୍ ମସ୍କଙ୍କ ବିବୃତ୍ତି ଯାହା ରହିଛି, ତା ଉପରେ ଏକ ବିଶ୍ଳେଷଣ ରହିବ। ଅଥବା ଏହାକୁ ଆମେ କହିପାରିବା, ଦୁଇ ଦଳୀୟ ସଂସଦୀୟ ଗଣତନ୍ତ୍ରକୁ ଇଭିଏମ୍ ମାଧ୍ୟମରେ ପୁନଃ ସ୍ଥାପନ କରି ବହୁଜନକୁ ବାସ୍ତବିକ ସତ୍ତାରୁ ବଞ୍ଚିତ ରଖିବାର ଶାସକ ଜାତିର ଏକ ଷଡ଼ଯନ୍ତ୍ର ଅଟେ। ଏହା ମଧ୍ୟରେ ଏକ ଗମ୍ଭୀର ଚର୍ଚ୍ଚା ରହିଛି। ସଂଗଠନର ଉଦ୍ଦେଶ୍ୟ ଏବଂ ଆଦର୍ଶ ପ୍ରତି କର୍ମକର୍ତ୍ତାମାନଙ୍କର ନିଷ୍ଠା ଏବଂ ଗମ୍ଭୀରତା ଦ୍ୱାରା ହିଁ କଠିନରୁ କଠିନ କାର୍ଯ୍ୟକୁ ସଫଳ କରାଯାଇପାରିବ। ଏହା ଏକ ବିଶ୍ଳେଷଣ ଅଥବା ଆମେ ଏହାକୁ କହିପାରିବା, ଜଣେ ସମର୍ପିତ ବା ଉତ୍ସର୍ଗୀକୃତ କର୍ମକର୍ତ୍ତା କୌଣସି ବ୍ୟକ୍ତି ବିଶେଷର ସମର୍ଥକ କିମ୍ବା ଅନୁଗାମୀ ହୋଇନଥାଏ, ବରଂ ସଂଗଠନର ଉଦ୍ଦେଶ୍ୟ, ବିଚାରଧାରା ଏବଂ ଅନୁଶାସନର ନିର୍ବାହକ ହୋଇଥାଏ। ଏହା ଏକ ବିଶ୍ଳେଷଣ ରହିବ। ଯେହେତୁ ଏହି କାର୍ଯ୍ୟକ୍ରମ ଏକ ଦିବସୀୟ କାର୍ଯ୍ୟକ୍ରମ ରହିଛି, ତେଣୁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ହିସାବରେ କେବଳ ଏତିକି ବିଷୟ ଉପରେ ଆଲୋଚନା କରାଯିବ। ଏତିକି ବିଷୟ ଉପରେ ଯାହା ଆଲୋଚନା କରାଯିବ, ସେଥିରେ ଯଦି ଉପସ୍ଥିତ କୌଣସି ବ୍ୟକ୍ତିଙ୍କର କୌଣସି ଆଶଙ୍କା ଆସେ, ପ୍ରଶ୍ନ ଆସେ, ତେବେ ସେ ପ୍ରଶ୍ନର ସମାଧାନ କରିବାର ବାମସେଫର ଉତ୍ତରଦାୟିତ୍ୱ ଥାଏ। ତେଣୁ ବନ୍ଧୁଗଣ, ବିଚାରବନ୍ତ ହୁଅନ୍ତୁ, ସମସ୍ୟାକୁ ଜାଣନ୍ତୁ। ଜାଣିଲେ ବୁଝିବେ, ବୁଝିଲେ ଯୁଝିବେ। ଆଉ ଯୁଝିବାର ତରିକା ଯଦି ସହି ଥିବ, ଯୁଝିବାର ତରିକା ଯଦି ସାମ୍ବିଧାନିକ ଥିବ, ତେବେ ସାମ୍ବିଧାନିକ ହକ୍ ଅଧିକାର ପାଇଁ ଆପଣ ଆନ୍ଦୋଳନ କରିପାରିବେ। ଏଥିପାଇଁ ମୋ ନିବେଦନ ରହିବ କଳାହାଣ୍ଡି ବାମସେଫ ପକ୍ଷରୁ ଯେ ଆପଣମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଏବଂ ବହୁଜନ ମୂଳନିବାସୀ ସମାଜର ସମସ୍ୟା କ'ଣ, ତାର ସମାଧାନ କ'ଣ ଏବଂ ସମାଧାନର ବାଟ କ'ଣ, ଏହା ଉପରେ ଆଲୋଚନା କରନ୍ତୁ ଓ ନିଜର ଦକ୍ଷତା ଅନୁଯାୟୀ ନେତୃତ୍ୱ ନିଅନ୍ତୁ। ଏହି ଆଶା ଓ ବିଶ୍ୱାସର ସହିତ ଆଜିର ଏହି ଅପିଲକୁ ମୁଁ ଏଠାରେ ବିରାମ ଦେଉଛି। ଜୟ ଭୀମ, ଜୟ ମୂଳନିବାସୀ।